6 ତାରିଖରେ ଭାରତ ଯୋଡ଼ ନ୍ୟାୟଯାତ୍ରା ଜରିଆରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ କରାଯିବ ସ୍ୱାଗତ। 7 ଏବଂ 8 ତାରିଖରେ ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରାୟ 200 କିଲୋମିଟର କରିବେ ପଦଯାତ୍ରା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରାଞ୍ଚିସ୍ଥିତ ଘରେ ପହଞ୍ଚିଲା ଇଡି। ଜମି ଦୁର୍ନୀତି ମାମଲାରେ କରିବ ପଚରାଉଚରା। ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗିରଫ ନେଇ ବଢ଼ିଲା ଆଶଙ୍କା। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର ତିନୋଟି ଫ୍ଲାଟ୍ରୁ ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ କବାଟ ଭାଙ୍ଗି ଲୁଟିଲେ ଲୁଟେରା। ତିନୋଟି ଫ୍ଲାଟ୍ରୁ ଚୋରି ହୋଇଛି 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ଉପଲବ୍ଧିକୁ ନେଇ ରଖିଲେ ବିବୃତ୍ତି। କହିଲେ, ଡିଜିଟାଲ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ବଦଳିଛି ଦେଶର ଛବି। ମୋଦି ସରକାରଙ୍କ ଆର୍ଥିକ ନୀତି ଯୋଗୁଁ ସୁଦୃଢ଼ ହୋଇଛି ଭାରତ। ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଗୃହରେ ହଙ୍ଗାମା କରୁଥିବା ସାଂସଦଙ୍କୁ ପରୋକ୍ଷ ସମାଲୋଚନା। 10 ବର୍ଷ ଭିତରେ ବିରୋଧୀ କ'ଣ କରିଛନ୍ତି, ଆତ୍ମସମୀକ୍ଷା କରିବାକୁ ଦେଲେ ଆହ୍ୱାନ। ଶହୀଦ ଯବାନଙ୍କ ଶେଷ ଦର୍ଶନ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବିଷ୍ଣୁଦେବ ସାଇ କହିଲେ, ଜାରି ରହିବ ମାଓ ବିରୋଧୀ ଲଢ଼େଇ। ସକାଳେ ଆହତ ଯବାନଙ୍କୁ ଭେଟିଥିଲେ। ଛତିଶଗଡ଼ ଦନ୍ତେୱାଡ଼ାରେ କମ୍ବିଂ ବେଳେ 3 ଯବାନ ହୋଇଥିଲେ ଶହୀଦ। ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟ ଏଟିଏମ୍ ଲୁଟ୍ ଘଟଣା। ଡାବୁଗାଁ ଜଙ୍ଗଲରୁ ଧରାପଡ଼ିଲେ 5 ଅନ୍ତରାଜ୍ୟ ଲୁଟେରା। ହରିୟାଣାର 4, ଜଣେ ଛତିଶଗଡ଼ର। କାର୍ ସହିତ ଟଙ୍କା ଜବତ। ଗତକାଲି ରାତିରେ କଟରେ କାଟି ଲୁଟିଥିଲେ ଏଟିଏମ୍।